ନମସ୍କାର, ନାରୀର ଆଉ ଏକ ସ୍ୱତନ୍ତ୍ର ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜିର ଏଇ ଏପିସୋଡରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ଆପଣ ରାତି ପାଇଲେ ବିଭିନ୍ନ ଗଣମାଧ୍ୟମରେ ଦେଖିଥାନ୍ତି, ବିଭିନ୍ନ ମୁଦ୍ଦା ନେଇକି ସେ ଲଢେଇ ଜାରି ରଖିଥାନ୍ତି। ସ୍ୱାଗତ କରିବା ତାଙ୍କୁ ଆମ ଏଇ କାର୍ଯ୍ୟକ୍ରମକୁ, ଜୟଶ୍ରୀ ପାତ୍ର ମ୍ୟାଡାମ। ସ୍ୱାଗତ କରିବା ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଜୟଶ୍ରୀ ପାତ୍ର, କଂଗ୍ରେସର ମୁଖପାତ୍ର ସେ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
କଣ ଚାଲିଛି?
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି, ରାଜନୀତି କ୍ଷେତ୍ରରେ ସରଗରମ ରାଜନୀତି ଚାଲିଛି, ମହିଳାଙ୍କ ପ୍ରସଙ୍ଗକୁ ନେଇକି ଚାଲିଛି, ମହିଳାଙ୍କ ଲଢ଼େଇ ଚାଲିଛି।
ରାତି ପାଇଲେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ଚେହେରାଟା ଦେଖାଯାଇଥାଏ, ବିଭିନ୍ନ ମୁଦ୍ଦାକୁ ନେଇ ଆପଣ ଲଢେଇ ଜାରି ରଖିଛନ୍ତି। କଣ ରହିଛି ଆପଣଙ୍କ ଟାର୍ଗେଟ?
ଦେଖନ୍ତୁ, ଯେତେବେଳେ ଆମେ ସ୍ୱାଧୀନତାର କଥା କହୁଛେ, ସେତେବେଳେ ମହିଳା ମାନସିକ ସ୍ତରରେ ସବୁବେଳେ ମୁଁ କହିଛି ସେମାନେ ଷ୍ଟ୍ରଙ୍ଗ, କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ସମାଜ, କଳଙ୍କିତ ସମାଜ, କୁଶଳିତ ସମାଜ ପାଇଁ ଆଜି ସେମାନେ ବ୍ୟାକଫୁଟରେ ରହୁଛନ୍ତି। ତେଣୁ ନିହାତି ଭାବେ ସେଇ ଯେଉଁ ଗୋଟେ ଲିମିଟଟା ଯେଉଁ ରହିଛି, ଗୋଟେ ମହିଳାଙ୍କ ପାଇଁ ଗୋଟେ ଲିମିଟର ଗାର ରହିଛି, ତାକୁ କ୍ରସ୍ କରି କେମିତି ମହିଳାମାନେ ସେ ସମାଜ ଭିତରୁ, କଳଙ୍କିତ ସମାଜ ଭିତରୁ ନିଜକୁ ବାହାର କରିପାରି ନିଜର ଜାଗା, ହକ୍ ବନେଇ ପାରିବେ, ହକ୍ର ନିଜର ଅଧିକାରକୁ ସେ ମାନେ ଆଣିପାରିବେ ନିଜ ପାଖକୁ, ସେଇ ଗୋଟିଏ ହିଁ ଲକ୍ଷ୍ୟ ରହିଛି ଆମର।
ମାନେ କଣ ମୁଦ୍ଦାଟା ଆପଣ କଣ ନିଅନ୍ତି? ଏମିତି ତ ଲଢେଇ ବହୁତ ଥର ଜାରି ରହିଛି ଆଗରୁ।
ହଁ, ଜଣେ ମହିଳା ସାମାଜିକ କ୍ଷେତ୍ରରେ ସାମାଜିକ ନ୍ୟାୟ ପାଇବା ଦରକାର, ତାର ଭାଗିଦାରୀ ପାଇବାର ଆବଶ୍ୟକତା ଅଛି। ଯେମିତି ଆପଣ ଏବେ ଜଷ୍ଟ ଦେଖିବେ, ମହିଳାମାନଙ୍କର ପ୍ରତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳା ସକ୍ଷମ, ଦକ୍ଷ। ଆପଣ କୋଉ କ୍ଷେତ୍ରରେ ମନା କରିବେନି ଯେ ମହିଳା ବ୍ୟାକଫୁଟରେ ରହିବ, କିନ୍ତୁ ତାର ଯୋଉ ସମାନତାର ଅଧିକାର ଆଜି ବି କୋଉଠି ନା କୋଉଠି ମିଳିପାରିନି। ଇକ୍ୱାଲିଟି କଥା ଯେତେବେଳେ ଆସେ, କେବଳ ସେଟା କଥାରେ ରହିଯାଏ। କୋଉଠି ଆପଣ ଯେ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଆଜି ଆମେ ମୁଖ୍ୟ ଯଦି ରାଜନୀତି ମୁଁ କରୁଛି, ସେ କ୍ଷେତ୍ରକୁ ମୁଁ ଯଦି ଦୃଷ୍ଟିରେ ରଖି କହିବି, ରାଜନୀତି କ୍ଷେତ୍ରରେ ଆଜି ମହିଳାମାନେ ଦେଶର ଯଦି ଆଦି ଆବାଦୀ କହିବେ ମହିଳା, 50% ଭୋଟର ହେଇଗଲେଣି ମହିଳା, ମହିଳାମାନେ ଭୋଟ ଦେଇ ସାରିଲେଣି 50%। ବଟ୍ କିନ୍ତୁ ଆଜି ତାଙ୍କୁ ସେଇ 50%ର ହକ୍, ତାଙ୍କୁ ଯୋଉ ଶାସନ କରିବାର ଅଧିକାର, ତାଙ୍କୁ ସେ ଚେୟାର ଆଜି 50% ମିଳିନି। 50% ତ ବହୁତ ଦୂରର କଥା, 33% ବି ପାଇଁ ଆଜି ଆମକୁ ଲଢ଼େଇ କରିବା ପାଇଁ।
ଲାକୁନା କୋଉଠି ରହିଯାଉଛି?
ଦେଖନ୍ତୁ, ଲ୍ୟାକୁନା ରହିଛି ଆମ ସିଷ୍ଟମର ପଲିସି ମେକିଂ ଯୋଉ ହେଉଛି। ଆପଣ ଯଦି ଏବେ ଦେଖିବେ, ଓମେନ୍ ରିଜର୍ଭେସନ ବିଲ୍ର ଯୋଉ 33% 2024 ପାଖରୁ ଆଜି ଯାଏଁ ଆମେ କହୁଛେ, ବଟ୍ ତାର ବିଲ୍ କରାଯାଇକି, ଯୋଉଟା କଂଗ୍ରେସ ଯାହାର ସ୍ରଷ୍ଟା, ଯୋଉଟା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟି ପାଇଁ ଆଜି ହେଇଥିଲା 33%। ଆପଣ ଦେଖିବେ ଆମର ପଞ୍ଚାୟତ ଏବଂ ପୌରପାଳିକାର କଥା, ଭାଗିଦାରୀ।
ଭାଗିଦାରୀ।
ତ ସେଇ ସ୍ୱପ୍ନ, ଅଧା ସ୍ୱପ୍ନ ଆଜି ସାକାର କରିବା ପାଇଁ ଏତେ ସମୟ ଲାଗିଗଲାଣି। ତ ସେଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି କମି ରହୁଛି। ଏ ହେଉଛି ଆନ୍ତରିକତାର କମି। 24ରେ କୁହାଗଲା, କିନ୍ତୁ 29 ହବ, 26 ହେଲାଣି, 29, କିନ୍ତୁ ଖାଲି ପାରିତ କରିକି ରଖିଦିଆଗଲା, ଇମ୍ପ୍ଲିମେଣ୍ଟେସନ ହେଇପାରିଲା ନାହିଁ। କାହିଁକି? କେବଳ ଆନ୍ତରିକତାର ଅଭାବ।
ବର୍ଷ ପରେ ବର୍ଷ ବଦଳିଥାଏ, ସରକାର ପରେ ସରକାର ବି ବଦଳି ଚାଲୁଛନ୍ତି, କିନ୍ତୁ ଯଥା ସମ୍ଭବ ଯୋଉଟା ଯେମିତି ଥାଏ ସେଟା ସେମିତି ପରିସ୍ଥିତି ହେଇକି ରହିଛି।
ହଁ, ନିଶ୍ଚିତ ଭାବରେ।
ଲଢେଇ ବି ତ ସେଇ ଇଏରେ ଜାରି ବି ରହିଛି, କିନ୍ତୁ ତଥାପି ସେଇ ପରିସ୍ଥିତି।
ଯେପର୍ଯ୍ୟନ୍ତ ଦେଖନ୍ତୁ ଲୋକଙ୍କର ଦେଖନ୍ତୁ, ଯୋଉ କଥା କହିଲେ ମାନସିକତା, ଆନ୍ତରିକତା, ପ୍ରତିଶ୍ରୁତିବଦ୍ଧ ଯୋଉ ରହିବା, ସେଇଟା ଯେପର୍ଯ୍ୟନ୍ତ ନ ଆସିଛି, ମହିଳାଙ୍କୁ ଆଗ ଧାଡ଼ିରେ ଆଣିବା ପାଇଁ କେବଳ କାଗଜ କଲମରେ ରହିଯାଉଛି। ଆମେ 33% ରିଜର୍ଭେସନ ଦେବୁ, ବାସ୍ତବତାରେ ଦିଅ, ଆନ୍ତରିକତା ନାହିଁ। ସେମାନେ ପ୍ରତିଶ୍ରୁତିବଦ୍ଧ ନୁହନ୍ତି।
ନାଁକୁ ଖାଲି ରହିଯାଇଛି।
କେବଳ କାଗଜ କଲମର ନିଷ୍ପତ୍ତି ହଉଛି, ବାସ୍ତବତାରେ ନୁହେଁ। ଯୋଉ କଥା ଆପଣ କହିଲେ, ଯଥା ପୂର୍ବଂ ତଥା ପରମ ସ୍ଥିତିରେ ରାଜ୍ୟ ଚାଲିଛି, ସତ୍ତାର ପରିବର୍ତ୍ତନ ହଉଛି, ବ୍ୟବସ୍ଥାର ପରିବର୍ତ୍ତନ ହଉନି। କାହିଁକି? କାହିଁକି ନା ସତ୍ତାକୁ ଆସିଲା ପରେ ଯୋଉଟା ବିରୋଧୀରେ ସେମାନେ ଯୋଉ ଜିନିଷର ଆନ୍ତରିକତା ରହୁଛି, ସେଟା ସତ୍ତାକୁ ଆସିଲା ପରେ କୋଉଠି ନା କୋଉଠି କମି ରହିଯାଉଛି। ସେଥିପାଇଁ ସବୁ ଜିନିଷ ବ୍ୟାକଫୁଟରେ ରହୁଛି।
ଲାଗୁଛି ଆଜିକା ପରିସ୍ଥିତିରେ ଓଡିଶା କଥା ଆମେ ଯଦି ପର୍ଟିକୁଲାର ଦେଖିବା, ଏମିତି ତ ଅଲ ଓଭର ଇଣ୍ଡିଆ ଯଦି ଦେଖିବା ସେମିତି ଚାଲିଛି, ଓଡିଶାରେ ଆମେ ଯଦି ଦେଖିବା ଆଜି ନାରୀ ମାନେ ଏତେ ଦୁର୍ବଳ ହେଇକି ରହିଛନ୍ତି, ପ୍ରତିଦିନ ବଳାତ୍କାର। ଆଗରୁ ତ ବଡ ମାନଙ୍କ ସହିତ ଯାହା ହଉଥିଲା, ଏବେ ଛୋଟ ଛୁଆକୁ ବି ଛାଡୁନାହାନ୍ତି। ମାନେ କ୍ରାଇମ ସଂଖ୍ୟାଟା ଏତେ ଦୂର ପର୍ଯ୍ୟନ୍ତ ବଢି ଯାଇଛି, ବେସିକାଲି ମହିଳାଙ୍କୁ ନେଇକି। କଣ ରହିଛି, ମାନେ କୋଉଥିପାଇଁ ଏଇଟା ବଢୁଛି, କୋଉଥିପାଇଁ ଏଇଟା ଷ୍ଟେବୁଲ ହେଇପାରୁନି କି ସରକାର କୋଉଥିପାଇଁ କି ଗୋଟେ ଦୃଢ ମାନେ ଯୋଉ ଷ୍ଟେପ ନବା କଥା ନେଇ ପାରୁନାହାନ୍ତି?
ଆପଣ ଯେତେବେଳେ କହିଲେ, ମୁଁ ଖାଲି ଗୋଟେ ଏନସିଆରବିର ଗୋଟେ ଛୋଟ ଡାଟାଟେ ଅଛି। ଯେତେବେଳେ ସରକାର ନିଜର ପିଆର, ସେଲ୍ଫ ଆଡଭର୍ଟାଇଜମେଣ୍ଟ ପାଇଁ ପଇସାଟା ଖର୍ଚ୍ଚ କରିବେ, ଗୋଟେ ଏନସିଆରବିର ଡାଟା ମୁଁ ଏଠି ଦେବା ପାଇଁ ଚାହିଁବି। 2019ରୁ 2022ରେ ଦେଶରେ 13.5 ଲକ୍ଷ ମହିଳାଙ୍କର, ମହିଳା ନାବାଳିକା ନିଖୋଜ।
ନିଖୋଜ ଅଛନ୍ତି।
3.5 ଲକ୍ଷ ରେପ୍ ହେଇଛି। କ'ଣ ପାଇଁ? ଆପଣ ଯଦି ଦେଶର ଦେଖିବେ, ସବୁଠୁ ବଡ଼
Only truth, nothing else.
You are watching News Alert 24 into 7. Only truth, nothing else.
ଗୋଟେ ଆସିଲା ବେଟି ବଚାଓ ବେଟି ପଢ଼ାଓ।
ପଢ଼ାଓ।
ଗୋଟେ ଯଦି ଆସୁଛି, ତା ପାଇଁ ବଜେଟ୍ ଆଲୋକେସନ ହେଲା 4.5 କୋଟି ପାଖାପାଖି। ତାର 80% ପାଖାପାଖି, 80ରୁ ଏବଭ ପିଆର ଆଡଭର୍ଟାଇଜମେଣ୍ଟ ଖର୍ଚ୍ଚ ହେଇଯାଉଛି। 10-20 ପାଖାପାଖି ଖର୍ଚ୍ଚ ହେଉଛି ମହିଳାଙ୍କ ସୁରକ୍ଷା ପାଇଁ, ନାବାଳିକାଙ୍କ ସୁରକ୍ଷା ପାଇଁ।
ସୁରକ୍ଷା ପାଇଁ।
ସେ କେତେ କାର୍ଯ୍ୟକାରୀ ହେବ? ବାସ୍ତବତାରେ ବଜେଟ୍ ଆଲୋକେସନ ହେଲା କେତେ, ଖର୍ଚ୍ଚ ହେଲା କେତେ? ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବର୍ତ୍ତମାନ ବଜେଟ୍ ଯାଇଛି, ବଜେଟରେ ମହିଳା ସୁରକ୍ଷା ପାଇଁ ବଜେଟରେ କେତେ ସ୍ଥାନ ଦିଆଯାଇଛି, କେତେ ଆମାଉଣ୍ଟର ବଜେଟ୍ ରଖାଯାଇଛି? ଆଜି ବି ଥାନା ଗୋଟେ ଜାଗା, ସେଠି ମହିଳା ସୁରକ୍ଷିତ ନାହାନ୍ତି। ଗୋଟେ ବଡ଼ ଘଟଣା ଯଦି ବି ଘଟି ଯାଉଛି ଥାନାରେ, ଆପଣ ଦେଖିଥିବେ ଭରତପୁର ଘଟଣା, ତାପରେ ବି ହାଇକୋର୍ଟଙ୍କର ଅର୍ଡର ରହିଲା କି ସବୁ ଥାନାରେ ସିସିଟିଭି କଭରେଜ ରହିବ। ଆଜି ବି ନାହିଁ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆଦେଶକୁ ବି ମଧ୍ୟ ଅବମାନନା ହେଇ ଚାଲିଛି। ତାହେଲେ ଏଠି ମହିଳା ସୁରକ୍ଷିତ ହେବେ କାହିଁକି, ହେବେ କେମିତି? ଫାଷ୍ଟ କୋର୍ଟ କଥା ଦେଖନ୍ତୁ, ବଜେଟରେ ଆଲୋକେସନ ନାହିଁ, ଥାନାରେ ସୁରକ୍ଷା ପାଇଁ ନାହିଁ। ଆମର ସବୁଠୁ ବଡ଼ କଥା, ଥାନାରେ ମହିଳା କର୍ମଚାରୀ ନାହାନ୍ତି। ଯୋଉଟା ଡିଜି ନିଜେ ବି ମାନିଛନ୍ତି, ଆମର ମ୍ୟାନ ପାୱାର ନାହିଁ।
କର୍ମଚାରୀ ନାହାନ୍ତି। କେମିତି ସୃଷ୍ଟି ହେବ?
ପେଟ୍ରୋଲିଂ ପାଇଁ ଗାଡ଼ି ନାହିଁ। ଏଇଠି ଭୁବନେଶ୍ୱର ଛାତି ଉପରେ ମହିଳାଙ୍କ ଅସଦାଚରଣ ହଉଛି, ଜଣେ ସାମ୍ବାଦିକା ଭଉଣୀ, ସିଏ ଯେତେବେଳେ ପିସିଆର ପାଇଁ ଫୋନ କରୁଛନ୍ତି, ପିସିଆର ଗାଡ଼ି ଆସିକି ପହଞ୍ଚି ପାରୁନି ଏମର୍ଜେନ୍ସି ବେସ୍ରେ।
ସାମ୍ବାଦିକା, ହଁ।
ତାଙ୍କୁ ନିଜକୁ ଜଣେ ସେଇ ଜାଗାରୁ ଯେତେବେଳେ ତାଙ୍କୁ ଅସଦାଚରଣ ହେଇଥିବ, ସେ ସେଇ କୋଉ ମାଇଣ୍ଡ ସେଟ୍ରେ ଥିବେ, କେମିତି ତାଙ୍କ ମାନସିକ ସ୍ତର ବିତୁଥିବ ତାଙ୍କ ଉପରେ, ସେଇଠୁ ସେ ନିଜେ ଯିବେ ଥାନାକୁ FIR lodge କରିବା ପାଇଁ।
ଲାଗୁନି ମହିଳାଙ୍କୁ ଯେମିତି ଗୋଟେ ପ୍ରକାର କଣଠେସା କରିଦେଲା ଟାଇପ ର, ମାନେ ସେମିତି କିଛି ସେତିକି ବି ଦଉନାହାନ୍ତି ଇଏ ଯେ, କାରଣ ଏଇଟା ତ ଦିନ ଅଧକର କଥା ନୁହଁ, ବାରମ୍ବାର ବାରମ୍ବାର ହେଇ ଚାଲିଛି।
ବାସ୍, ସେଇ ଯୋଉ ଜଣେ ସାମ୍ବାଦିକା ଭଉଣୀ ଗଲେ କି ଆପଣ ବି ହୁଅନ୍ତୁ ନା କାହିଁକି, ମାନସିକ ସ୍ତରରେ ଜଣେ ମହିଳା, ମୁଁ ସବୁବେଳେ କହିଛି, ଷ୍ଟ୍ରଙ୍ଗ।
ମାନସିକ ସ୍ତରରେ କେବଳ।
ସବୁବେଳେ। ସେଥିଲାଗି, ସେଥିପାଇଁ ତ ସେ କେସ୍ରୁ ସାମ୍ନା କରିକି ବି ନିଜେ ଯାଉଛନ୍ତି ଥାନାକୁ ଏଫଆଇଆର ଦେବା ପାଇଁ। କିନ୍ତୁ ଆଜି ଯଦି ମହିଳା କେବେ ବି ଦୁର୍ବଳା ନୁହେଁ, ମୁଁ ସବୁବେଳେ କହିବି, ମହିଳା ସବୁବେଳେ ସବଳ।
ସବଳ।
ସେ ପୌରାଣିକ କଥା ବି ଦେଖନ୍ତୁ, ସୀତାଙ୍କ କଥା ଦେଖନ୍ତୁ, ଦ୍ରୌପଦୀଙ୍କ କଥା ଦେଖନ୍ତୁ, କେବେ ହାର ମାନି ନାହାନ୍ତି। ମହିଳା କେବେ ହାର ମାନେ ନାହିଁ। ଏଇ ସମାଜ ପାଇଁ, ଏଇ କୁଶଳିତ ସମାଜ, କଳଙ୍କିତ ସମାଜ ହିଁ ତାଙ୍କୁ ପଛରେ ପକେଇ ଦଉଛି। ଏଇ ସମାଜ ପାଇଁ ସେମାନେ ନିଷ୍ପେଷିତ, ନିର୍ଯାତିତ। ଏ ସମାଜ ବଦଳିବା ଦରକାର। ମହିଳା କେବେ ଦୁର୍ବଳା ନଥିଲେ, କେବେ ବି ନୁହେଁ। ନହେଲେ ଗୋଟେ ମହିଳା ସହିତ, ତା ସହିତ ଅସଦାଚରଣ ହଉଛି, ସେ କେବେ ଥାନାକୁ ନିଜେ କେମିତି ଯାଉଛି ଭାବିଲେ?
କେମିତି ଯାଉଛି?
କୌଣସି କଥାରେ ମହିଳାମାନେ ନିଜେ ପ୍ରଥମେ ହେଇପାରିବନି ବୋଲି ମହିଳାଙ୍କ ପାଖରୁ କେବେ ଶୁଣିବେନି। ଆଉ ସବୁଠୁ ଯଦି ଧୈର୍ଯ୍ୟର, ମୁଁ ସବୁବେଳେ କହିଛି ନା, ନାରୀ ଦୁଇଟି ଅକ୍ଷର ମିଳିତ କେବେ ଶବ୍ଦ ନୁହେଁ। ନାରୀ ହଉଛି ସ୍ରଷ୍ଟା, ସହା, ଆଉ ଆପଣ ଯଦି ଦେଖିବେ ସବୁର ସିଏ ଗୋଟେ ସମ୍ଭାର ନାରୀ।
ସମ୍ଭାର।
ତେଣୁ ଆମେ କେବଳ ନାରୀକୁ କହିଦେବାନି ଯେ କେବଳ ନାରୀ ଦୁଇଟି ଅକ୍ଷର ମିଳିତ ଗୋଟେ ଶବ୍ଦ।
ଯଦି ଆମେ କହିବା ଜୟଶ୍ରୀ ପାତ୍ରଙ୍କ କଥା, ଜୟଶ୍ରୀ ପାତ୍ର ଆଉ ରାଜନୀତି, ମାନେ ବିଭିନ୍ନ ମାଧ୍ୟମ ଥିଲା, ବିଭିନ୍ନ ହେଇଥିଲା, ଆପଣ ରାଜନୀତିକୁ ହିଁ କାହିଁ ବାଛିଲେ?
ଦେଖନ୍ତୁ, ରାଜନୀତି ସମସ୍ତେ କିଛି ନା କିଛି ଜୀବନରେ କରିବା ପାଇଁ ଚାହାନ୍ତି। ଲୋକସେବା, ଯେତେ ଗୋଟେ ଡକ୍ଟର ବି ଯିଏ ହେଉଛି, ସେ ବି ଲୋକସେବା କରୁଛି, ଯିଏ ଇଞ୍ଜିନିୟର ହେଉଛି ସେ ବି କରୁଛି, ଯିଏ ଆଡ଼ଭୋକେଟ୍ ହେଉଛି ସେ ବି କରୁଛି। ରାଜନୀତି ଲୋକସେବା କରିବାର ସବୁଠୁ, ମୋତେ ଲାଗେ, ସବୁଠୁ ମାନେ ଷ୍ଟ୍ରଙ୍ଗେଷ୍ଟ ପ୍ଲାଟଫର୍ମ।
ଷ୍ଟ୍ରଙ୍ଗେଷ୍ଟ ପ୍ଲାଟଫର୍ମ।
ପୁରା ଆଉ ଯଦି ହଁ ବାସ୍, ବାସ୍, ବାସ୍।
ମାଧ୍ୟମ କିଛି ଗୋଟେ କାର୍ଯ୍ୟକାରୀ କରିବା ପାଇଁ।
ବହୁ ମାତ୍ରାରେ ତମେ କରିପାରିବ, ବହୁ ସୁଯୋଗ ରହିଛି। ତେଣୁ ରାଜନୀତିକୁ ଜନହିତ, ଜନସ୍ୱାର୍ଥରେ ମୁଁ ସବୁବେଳେ ଚାହେଁ ସେଇ ମାଇଣ୍ଡ ସେଟ୍ରେ ରହିବାର ଆବଶ୍ୟକତା ଅଛି। ଆଉ ରାଜନୀତିରେ ସେ ଜିନିଷ ଢାଞ୍ଚାଗତ ଗୋଟେ କିଛି ପରିବର୍ତ୍ତନ ହବାର ଆବଶ୍ୟକତା ଅଛି। ଏମିତି ନୁହେଁ ଯେ ରାଜନୀତି କେବଳ ଯିଏ ରାଜନୈତିକ ପରିବାରରୁ ଆସିଛି ସିଏ କରିପାରିବ। ସେଇ ପରିବର୍ତ୍ତନ ଆବଶ୍ୟକତା ଅଛି। ଆଉ ଯୁବପିଢ଼ି, ଶିକ୍ଷିତ ଯୁବବର୍ଗ, ଏମାନଙ୍କର ଆସିବାର ଆବଶ୍ୟକତା ଅଛି। ତେଣୁ ଏଇ ଢାଞ୍ଚାଗତ ଯୋଉ ପରିବର୍ତ୍ତନ ଗୋଟେ ରାଜନୀତିରେ ରହିଛି, ସେଇଟା ପରିବର୍ତ୍ତନ ହବାର ଆବଶ୍ୟକତା ଅଛି। ଆଉ ମୁଁ କହିଲି, ଲୋକସେବା କରିବାର ଯଦି ଆପଣ କରିପାରିବେ ନା, ତାହେଲେ ଏଇଠି ହିଁ ସବୁଠୁ ବେଶୀ ସୁଯୋଗ ରହିଛି। ତେଣୁ ମୁଁ ରାଜନୀତିକୁ
ଲାଗୁଛି ଯୋଉ ସୁଯୋଗ କଥା କହିଲେ, ସ୍କୋପ କଥା କହିଲେ, ଓଡ଼ିଶାରେ ମହିଳାଙ୍କ ପାଇଁ କି ମାନେ ରାଜନୀତି କ୍ଷେତ୍ରରେ କେତେ ସ୍କୋପ ରହିଛି? ମାନେ ଆମେ ଯଦି ଦେଖିବା ଯେ ପରିବାର ଥିଲେ ହିଁ କେବଳ ହୁଏ, ଆମେ ଏବେ ତ ସେୟା ହିଁ ଦେଖୁଛେ, ଯାହା ପରିବାର ମ୍ୟାକ୍ସିମମ୍ ଆମେ ଯଦି କେସ୍ ଗୁଡା ଦେଖିବା, ଧର କାହାର ଶ୍ୱଶୁର ଏକ୍ସପାୟାର୍ଡ କରିଗଲେ ତାଙ୍କ ବୋହୂକୁ ହିଁ ମିଳିଲା, କି କାହାର ସ୍ୱାମୀ ଏକ୍ସପାୟାର୍ଡ କରିଗଲା ତାଙ୍କ ୱାଇଫକୁ ମିଳିଲା, କି ବାପା ଏକ୍ସପାୟାର୍ଡ କରିଗଲା ତାଙ୍କ ଝିଅକୁ ମିଳିଲା। ଏ ପରିବାର ଟ୍ରେଣ୍ଡଟା ଏଇଟା ଚାଲିଛି ନାଉଡେଜ ଆମେ ଯଦି ଦେଖିବା।
ନାଇଁ ନାଇଁ ଦେଖନ୍ତୁ, ଯୋଉ କଥା କହିଲେ, ବଢିଆ କୋଶ୍ଚିନ୍ଟେ କହିଲେ। କ'ଣ ମିଳିଲା? ଟିକେଟ ମିଳିଲା। ଲୋକ ପ୍ରତ୍ୟାଖ୍ୟାନ କରିଦେଲେ। 24 ନିର୍ବାଚନରେ ଲୋକ କହିଲେ ହବନି, ପରିବାରବାଦ ରାଜନୀତି ଚଳିବ ନାହିଁ। ଆପଣ ଗୋଟେ ଦେଖାନ୍ତୁ ଯୋଉମାନେ ଜିତିଛନ୍ତି, ବହୁତ ରେୟାର ଗୋଟେ ଜଣେ ଯଦି ଜିତିଥିବେ। ଲୋକ ଯେତେବେଳେ ବାପର ପୁଅ ରିଜେକ୍ଟ, ସ୍ୱାମୀର ସ୍ତ୍ରୀ ରିଜେକ୍ଟ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ ଚାହୁଁଛନ୍ତି ଯିଏ ଜଣେ ପରିବାରରୁ ଆସିନି, ରାଜନୀତି ପରିବାରରୁ, ତାକୁ ହିଁ ଆମେ ବାଛିବୁ।
ବାଛିବୁ।
ଲୋକ ଲୋକ ପ୍ରତିନିଧି ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି, ତାଙ୍କ ସାଥୀ ଚାହୁଁଛନ୍ତି। ଲୋକ ଏଇ ପରିବାର ଭିତରୁ ଆସିଥିବା। ଆଉ ଆପଣ ବି 24ର ବହୁତ ମାନେ ଲୋକମାନେ ପ୍ରତ୍ୟାଖ୍ୟାନ ପୁରା କରିଦେଇଛନ୍ତି। ମାନେ ଏଇଟାରେ ଯଦି ଇନ ଫ୍ୟୁଚର ଯଦି ବି ଯାଏ ରାଜନୀତି ଏଇଭଳିଆ ପରିବାରବାଦ ରାଜନୀତି ନେଇକିରି, ତାହେଲେ ନିଶ୍ଚିତ ଭାବେ ଲୋକ ରାଜନୀତି
ଆଗକୁ ଲାଗୁଛି ଆପଣଙ୍କୁ ଏଇଟା ଟ୍ରେଣ୍ଡଟା ଚେଞ୍ଜ ହବ ବୋଲି?
ହଁ, ଦେଖନ୍ତୁ, ମୁଁ କୋଉ ପରିବାରରୁ ଆସିଛି ମତେ କହିଲେ। କଂଗ୍ରେସ ଆଜି ଯୋଉ ଜାଗା ଦେଇଛି, ମୁଁ କୋଉ ପରିବାରରୁ ଆସିଛି?
ତ ଆପଣ ନିଜେ ଲଢିକି ନିଜର ଇଏରେ ଆସିଛନ୍ତି। ବାକି ମ୍ୟାକ୍ସିମମ୍ ଆମେ ଯୋଉ ଟ୍ରେଣ୍ଡଟା ଏବେ ଯୋଉ ଚାଲିଛି,
ଟ୍ରେଣ୍ଡଟା କହୁଛନ୍ତି, ସେଇଟାରେ କିଛି ବାହା ବାହା ନବାରେ ଯୋଉମାନେ ବାହା ବାହା ନିଅନ୍ତି ନା, ସେଇଟା କଣ ମାନେ ତମ ହାତ ପାହାନ୍ତାରେ ଅଛି, ତମେ ପାଇଲ।
ପାଇଗଲ।
କିନ୍ତୁ ଆପଣ ଷ୍ଟ୍ରଗଲ କରି ଆସିଲେ, ମୁଁ ଷ୍ଟ୍ରଗଲ କରି ଆସିଲି, ଯୋଉ ଜାଗା ବନେଇଲେ ଆମେ, ସେଇଟା ହଉଛି ସଫଳତା। ବାପ ପରେ ପୁଅ ସମ୍ପତ୍ତିର ମାଲିକ ହବ, ଏଇଟା ଗୋଟେ ଅଛି।
ଅଛି ପରମ୍ପରା।
ମାନେ ଏଇଟା କଣ କହନ୍ତି, ଯୋଉ ୟୁନିଭର୍ସାଲ ଟ୍ରୁଥ।
ଟ୍ରୁଥ।
ସେଇଭଳି ବାପ ପରେ ପୁଅ ଟିକେଟ ପାଇବ, ଝିଅ ଟିକେଟ ପାଇବ, ତାର କଣ ଅଛି? ସେଇଟାକୁ ଯଦି ସଫଳତା କୁହାଯିବ, ତାହେଲେ ଆମେ ମାନେ ଯୋଉ ଷ୍ଟ୍ରଗଲ କରିକି ଆସି ଆଜି ଏଇ ଜାଗାରେ ପହଞ୍ଚିଛେ, ଯେତିକି
କେତେ ଷ୍ଟ୍ରଗଲ କରିଛନ୍ତି ଆପଣ? ଆପଣ କେତେ ଷ୍ଟ୍ରଗଲ, ନିଜ ଯଦି ବ୍ୟକ୍ତିଗତ କଥା କହିବା ପାଇଁ, ଆପଣ ଗୋଟେ ନିଜେ ରାତି ପାଇଲେ ଗଣମାଧ୍ୟମ ଗୋଟେ ଚେହେରା, ଆପଣ ଗୋଟେ ଲୋକଙ୍କୁ କିଛି ନା କିଛି ମୁଦ୍ଦାକୁ ନେଇ କରନ୍ତି। ଲୋକ ଆଜି ଶୁଣିବେ, ନାରୀ ମାନେ ପର୍ଟିକୁଲାରଲି ଶୁଣିବେ, ଜୟଶ୍ରୀ ପାତ୍ର କେତେ ପରିଶ୍ରମ କରିଛନ୍ତି ଏଇଠି ପହଞ୍ଚିବା ଲାଗି, ଆଉ କଣ କଣ ସମସ୍ୟାର ଏବେ ବି ଆପଣ ସମ୍ମୁଖୀନ ହଉଛନ୍ତି?
ଦେଖନ୍ତୁ, ଚେଷ୍ଟା ତ ସମସ୍ତେ କରିଛନ୍ତି, ଆପଣ ବି ଫିଲ୍ଡରେ କରିଥିବେ। ସେ ଗୋଟେ ଅଲଗା ନିଆରା ପ୍ରକାରର ମାନେ ଅନୁଭୂତି। ସେ ଅନୁଭୂତି ନାହିଁ ତ ଜୀବନରେ ଯୋଉ ଆମେ ଯୋଉ ସକ୍ସେସଟାକୁ ଇଜିଲି ପାଇଯିବା, ତାର ମଜା ବି କିଛି ନାହିଁ।
ମଜା ନଥିବ।
ଆପଣଙ୍କ ହାତ ପାହାନ୍ତାରେ କିଏ ଆଣିକି ଦେଇଦବ, ତାର ଆପଣ ଇମ୍ପୋର୍ଟାନ୍ସଟା ବୁଝିପାରିବେ କି?
ଜମା ନାହିଁ।
ଯୋଉ ସଂଘର୍ଷ କରିକି ଯାହା ପାଇବେ ଶେଷରେ, ସେୟା ହିଁ ଆପଣଙ୍କର ଜୀବନର ସବୁଠୁ ବଡ଼ ପୁଞ୍ଜି।
ପୁଞ୍ଜିଟା।
ସବୁଠୁ ବଡ଼ ପୁଞ୍ଜି। ଆପଣଙ୍କୁ ଲାଗିବ ନାହିଁ ମୋ ଜୀବନରେ କିଛି ମୁଁ ସବୁଠୁ ବଡ଼ ଜିନିଷ ଆଚିଭ୍ କରିପାରିଲି। ତ ସଂଘର୍ଷ ତ କରିଛି, ଛୋଟ ମୋଟ କ'ଣ ଯାହା ବି ପାରିଛି ସଂଘର୍ଷ କରିଛି ଏ ଜାଗାରେ ବସିବା ପାଇଁ। କିନ୍ତୁ କଂଗ୍ରେସ ମୋତେ ପ୍ଲାଟଫର୍ମ ଦେଇଛି। ଆଉ ସବୁବେଳେ ମୁଁ କହିଛି ଯେ ସବୁବେଳେ ପରିବାରବାଦ ରାଜନୀତିକୁ ଯେଉଁ ପ୍ରଶ୍ରୟ ଦିଆଯାଏ, ସେମିତି ନୁହେଁ। ଆପଣ ଯଦି ନିଜର ମାନସିକ ସ୍ତରରେ ସୁଦୃଢ଼ ଅଛନ୍ତି, ଦକ୍ଷ ଅଛନ୍ତି, ତାହେଲେ ଆପଣ ଯୋଉଠି ନା ଯୋଉ ଫିଲ୍ଡରେ ଆପଣଙ୍କୁ ଛଡ଼ାଯିବ, ଆପଣ ଲଢ଼ିକି ସେ ଜିନିଷ ଆପଣ ହାସିଲ କରିପାରିବେ।
ଆପଣଙ୍କୁ କିଏ ପ୍ରେରଣା ଦେଇଛି ଏଇ ରାଜନୀତି କ୍ଷେତ୍ରରେ ଏଣ୍ଟ୍ରି କରିବାକୁ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ପ୍ରେରଣା ଦେବା କଥା, ମୋ ଘରର, ମୋ ପରିବାରର ମାନେ ଦୂର ଦୂର ପର୍ଯ୍ୟନ୍ତ କାହାର ରାଜନୀତି ସହିତ ସମ୍ପର୍କ ନାହିଁ, କାହାର ବି ନାହିଁ।
ନାହିଁ।
ତ କିନ୍ତୁ ମୁଁ ରାଜନୀତିକୁ ବାଛିଛି ଆଉ ନିଜର ଇଚ୍ଛାରେ ବାଛିଛି।
ନିଜର ଇଚ୍ଛା ଶକ୍ତି।
ଯେ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଅଛି, ଜନସ୍ୱାର୍ଥରେ ଜନହିତରେ କରିବାର ଇଚ୍ଛା ଅଛି। ଜାଣିନି କେତେ ସଫଳ ହେବି, କେତେ ବିଫଳ ହେବି, କିନ୍ତୁ ସେ ରାସ୍ତାକୁ ମୁଁ ବାଛିଛି। ଆଉ ଏଇ ଡିଟର୍ମିନେସନର ସହିତ ମୁଁ ବାଛିଛି। ମୋର ଡିଟର୍ମିନେସନ ଅଛି କି ମୁଁ କରିବି। ଆଜି ତ ସେଇ ଡିଟର୍ମିନେସନ ଥିବାରୁ ତ ଆଜି ଏତିକି ବାଟ ଆସିଛି।
ପହଞ୍ଚିଛନ୍ତି।
ଆଗାମୀ ଦିନରେ ଜନତା ଯାହା ବାଛିବେ, କାହିଁକିନା ରାଜନୀତିରେ ଆପଣଙ୍କର ସିନିୟର କିଏ ବାଛିଦେବ ଆପଣଙ୍କୁ, ସପୋଜ କହୁଛି କିଏ ଟିକେଟ ବି ଦେଇଦେଲା।
ଏମଏଲଏ ପାଇଁ କି ଇଚ୍ଛା ଅଛି?
ଦେଖନ୍ତୁ, ଇଚ୍ଛା ତ ଲୋକଙ୍କ ସେବା କରିବାକୁ ଇଚ୍ଛା ଅଛି।
ଲୋକଙ୍କ ସେବା ତ ଆପଣ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଯୋଉ ନିହାତି କହିଲେ ଯେ ଗୋଟେ ମାଧ୍ୟମ ଦରକାର, ପ୍ଲାଟଫର୍ମ ଦରକାର, ବହୁତ ଲଢେଇ ଲଢୁଛନ୍ତି ଆମେ ଯାହା ଦେଖିଛୁ କି ଗଣମାଧ୍ୟମରେ ଯାହା ଦେଖୁଛନ୍ତି, ତ ଗୋଟେ ପ୍ଲାଟଫର୍ମ ଦରକାର। ତ ସେଇ ପ୍ଲାଟଫର୍ମ ଆପଣଙ୍କର କେମିତି ଆସିବ? ପ୍ଲାଟଫର୍ମ ଆସିଲେ ହିଁ ସିନା ଆପଣ ଯୋଉ ଲକ୍ଷ୍ୟ ରହିଛି ତାକୁ କାର୍ଯ୍ୟକାରୀ କରିବେ।
ସମୟ ଆସିଲେ ଜଣା ପଡିବ କଣ।
ତଥାପି ଇଚ୍ଛା କଣ ରହିଛି?
ରାଜନୀତି ହଉଛି ସମୟ ସମୟର ଖେଳ। ରାଜନୀତିରେ ପ୍ରେଡିକ୍ସନ କରାଯାଇ ପାରେନି। ଆପଣ ଏବେ ମତେ ପଚାରିବେ ଏମଏଲଏ, ଏମପି ହେଇଥାଇପାରେ।
ଆଚ୍ଛା, ଏମଏଲଏ ହଉ କି ଏମପି ହଉ, ନିହାତି
ଏମପି ହେଇଥାଇପାରେ, ମୁଁ ଗୋଟେ କୋଉଠି ୱାର୍ଡ ମେମ୍ବର ଲଢିବାର ଥିବ।
କିଛି ବି ହଉ।
ତେଣୁ ମୁଁ ପର୍ଟିକୁଲାର କହିପାରିବିନି, ସେଟା ସମୟ ସମୟର ଖେଳ। ପ୍ରେଡିକ୍ସନ ଆଗରୁ କରାଯାଇପାରେନି ରାଜନୀତିରେ।
ଲୋକସେବା କରିବାର ମନୋବୃତ୍ତି ଅଛି, ଡିଟର୍ମିନେସନ୍ ଅଛି, ଏନି ହାଉ କରିବି।
ସୁଯୋଗ ମିଳିଲେ ଆପଣ କରିବେ ନା କରିବେନି?
ନିଶ୍ଚିତ ଭାବରେ କରିବି।
କଣ ରହିବ? ଧର ଆପଣ କାଲି ଗୋଟେ ସୁଯୋଗ ମିଳିଗଲା, ଆପଣ ପାଇ ବି ଗଲେ, ଯୋଉ ଆଜି ପର୍ଯ୍ୟନ୍ତ ଲଢେଇ ଜାରି ରଖିଛନ୍ତି, କାଲି କଣ ଆପଣ ଚାହୁଁଛନ୍ତି?
ପାଇଗଲେ ଇନ୍ the ସେନ୍ସ କ'ଣ? ମୁଁ ସେଇ କଥା ଆପଣଙ୍କୁ ଟିକେ ପୂର୍ବରୁ କହିବାକୁ ଯାଉଥିଲି। ଟିକେଟ୍ ପାଇବାଟା ଆଶା ରଖିବାର ନାହିଁ। ଶୁଣନ୍ତୁ, ଟିକେଟ୍ ପାଇକି ଲୋକମାନେ ପ୍ରତ୍ୟାଖ୍ୟାନ ବି ହୁଅନ୍ତି। ନେତା ଜଣେ ସେତେବେଳେ ହୁଏ ଯେତେବେଳେ ଜନତା ତା ପଛରେ ଠିଆ ହେବେ।
ଠିଆ ହେବେ।
ମତେ ପ୍ରଥମେ ଜନତା ମୋ ପଛରେ ଠିଆ ହେବା ଦରକାର। ଟିକେଟ୍ ପାଇବାଟା ଟିକେଟ୍ ପାଇବାଟା ବଡ଼ କଥା ନୁହେଁ।
ସିଡିଟା ଆହୁରି ବାକି ଅଛି।
ଟିକେଟ୍ ପାଇଯିବ, ତାପରେ ପ୍ରତ୍ୟାଖ୍ୟାନ ହେଇଯିବ, ରିଜେକ୍ଟ ହେଇଯିବ।
ଲକ୍ଷ୍ୟ କଣ ରହିଛି ଆପଣଙ୍କର? ଯୋଉ ଚେଞ୍ଜେସ୍ ପାଇଁ କି ଆପଣଙ୍କ ଯୋଉ ପୁରା ଯୋଉ ଲକ୍ଷ୍ୟଟା କଣ ରହିଛି? ହଁ, ମୁଁ ଆସେ ପାୱାରକୁ କି ନ ଆସେ ପାୱାରକୁ, ବଟ୍ ମୋର ଏ ଲକ୍ଷ୍ୟ ଅଛି, ମୁଁ ଏଇଟା ଲକ୍ଷ୍ୟଟା ପୂରଣ କରିବି।
ଲକ୍ଷ୍ୟ ଗୋଟିଏ, ଜନତାଙ୍କ ହିତରେ, ଜନତାଙ୍କ ସ୍ୱାର୍ଥରେ କାମ କରିବି। ମୋ ମାଟି, ମୋ ପୁରୀ ମାଟି ପାଇଁ ମୁଁ କାମ କରିବି।
ଆପଣଙ୍କ ଆଇଡିଆଲ କିଏ?
ମୋ ଆଇଡଲ ପଲିଟିକାଲି ପଚାରୁଛନ୍ତି?
Politically, professionally, personally.
Politically ଯଦି ଦେଖିବେ, ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। କାହିଁକି ଇନ୍ଦିରା ଗାନ୍ଧୀକୁ ଆପଣ ବେଶୀ ପସନ୍ଦ କରନ୍ତି? କଣଟା
ତାଙ୍କର ଯୋଉ ଅରା ଅଛି, ସେଟା ମୁଁ ଆଜି ଯାଏଁ କାହା ଭିତରେ ଦେଖିନି। କିଛି ତ ଗୋଟେ ସ୍ପେଶାଲ ଅଛି। ସେ ଯୋଉ ଅରା ଆଜି ଯାଏଁ ଆପଣ କାହା ଭିତରେ ଦେଖିଛନ୍ତି?
ନା।
ରାଜନୀତି କ୍ଷେତ୍ରରେ ମୁଁ ତାଙ୍କୁ ଆଇଡଲ ମୋର ଭାବେ।
ଆପଣ କଂଗ୍ରେସ ପାଇଁ ରାଜନୀତି କରୁଛନ୍ତି। କଂଗ୍ରେସ ହଉ, ଯଦି ଆମେ ରାହୁଲ ଗାନ୍ଧୀଙ୍କ କଥା ଦେଖିବା, ମହିଳାଙ୍କୁ ବହୁତ ଫୋକସ୍ କରନ୍ତି ସେ। ଆଉ ଏବେ ଯୋଉ ରିଜର୍ଭେସନ ଆସିଯାଇଛି, କଣ ଲାଗୁଛି ମହିଳାଙ୍କ ପାଇଁ ଯୋଉ ରିଜର୍ଭେସନ ତାକୁ ନେଇକି?
ଦେଖନ୍ତୁ, ରିଜର୍ଭେସନ ନେଇକିରି ଯୋଉ ଆଜି କ୍ରେଡିଟର ଗୋଟେ ୱାର୍ ଚାଲିଛି, କିଛି ନାହିଁ, ଏ ଭିତ୍ତିଭୂମି ହେଉଛି କଂଗ୍ରେସର। ଯଦି ଆପଣ ଦେଖିବେ, ମହିଳା ଓମେନ୍ ରିଜର୍ଭେସନ ବିଲ୍ 2010ରେ, ତାକୁ ନେମ୍ ଚେଞ୍ଜ ଖାଲି ହେଇକି ଯେଉଁ ମାତୃଶକ୍ତି ବନ୍ଦନା ଅଧିନିୟମ କରାଯାଇଛି, ସେଥିରେ କିଛି ନାହିଁ। କିନ୍ତୁ କ୍ରେଡିଟ୍ ସବୁବେଳେ କଂଗ୍ରେସର ରହିଛି। ଯେତେବେଳେ ମହିଳାଙ୍କୁ ସଶକ୍ତ କରିବା କଥା, ରାଜନୈତିକ କ୍ଷେତ୍ରରେ ମୁଖ୍ୟ ଧାରାକୁ ଆଣିବା କଥା, ସେତେବେଳେ ସବୁବେଳେ କଂଗ୍ରେସ ଚିନ୍ତା କରେ ଆଉ ସଂକଳ୍ପବଦ୍ଧ ମଧ୍ୟ। ଆପଣ ଯଦି ଏଇ ମହିଳା ସଂରକ୍ଷଣ ବିଷୟରେ ଦେଖିବେ, ସ୍ୱର୍ଗତ ରାଜୀବ ଗାନ୍ଧୀ ଏ ବିଲ୍କୁ ଆଣିଥିଲେ।
ବିଲ୍କୁ ଆଣିଥିଲେ।
ମାନେ ଏଇ ବିଲ୍ ନାହିଁ, ଆଣିଥିଲେ ଯେତେବେଳେ ମହିଳାଙ୍କର ଭାଗିଦାରୀ ପାଇଁ 33 ରିଜର୍ଭେସନ। କୋଉଠି ହଁ ପୁରା ସ୍ରଷ୍ଟା କଂଗ୍ରେସ ହିଁ ସ୍ରଷ୍ଟା।
ଆରମ୍ଭ କରିଥିଲେ ମହିଳାଙ୍କ ପାଇଁ ଯୋଉ
ତ ଆମର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ତାର ଭାଗିଦାରୀ 33% ରହିଲା। ପରବର୍ତ୍ତୀ ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ, ମାନେ 2010 ଯେଉଁଟା ଓମେନ୍ ରିଜର୍ଭେସନ ବିଲ୍କୁ ରାଜ୍ୟସଭାରେ ପାସ୍ କରାଯାଇଥିଲା। ତେଣୁ ଆମର ଯେତେବେଳେ ଭାଗିଦାରୀ କଥା ଆସେ, ମହିଳାଙ୍କ କଥା, ଆମର ନେତା ରାହୁଲ ଗାନ୍ଧୀଜୀ ସବୁବେଳେ ପ୍ରାଥମିକତା ଦିଅନ୍ତି। ଦେଖିବେ, ମହିଳାଙ୍କ ପାଇଁ ଖାଲି 33% ରିଜର୍ଭେସନ ରହିନି। ଆମର ସାମାଜିକ ନ୍ୟାୟରେ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆସିଲେ, କେନ୍ଦ୍ରରେ 50% ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର ଭାଗିଦାରୀ ରହିବ। ଏଇଟା ବି ମଧ୍ୟ ଆମ ନେତାଙ୍କର କଥା। ତେଣୁ ଆମ ନେତାଙ୍କର ପ୍ରଥମ ନେତାଙ୍କର ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଆପଣ ଦେଖିବେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସମସ୍ତେ ଦେଖିବେ ମହିଳାଙ୍କୁ ହିଁ ପ୍ରଥମ ପ୍ରାଥମିକତା ଦିଅନ୍ତି ଆଉ ରାହୁଲ ଗାନ୍ଧୀ ତ ବିଶେଷ ଭାବରେ। ତେଣୁ ତାଙ୍କର ହିଁ ଆପଣ ଦେଖିଥିବେ ଗ୍ୟାରେଣ୍ଟି ଆମର। ଆମେ ସବୁବେଳେ କହିଛୁ, ସାମାଜିକ ନ୍ୟାୟ ପାଇଁ ହେଲେ ମହିଳାଙ୍କୁ ଖାଲି 33 ରିଜର୍ଭେସନ ନୁହେଁ, ଯେଉଁମାନେ ଦେଶର ଆଦି ଆବାଦୀ 50% ଭୋଟର, ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ 50% ରିଜର୍ଭେସନ ରହିବ। ରାଜନୈତିକ କ୍ଷେତ୍ରରେ 33%, ଆମେ ତ ଏବେ 50% ବି ଡିମାଣ୍ଡ କରିବା ଉପରେ ଗଲୁଣି। କିନ୍ତୁ ଏମାନେ ସତ୍ତାରେ ଅଛନ୍ତି, ଦୀର୍ଘ ସମୟ ଧରି ରହିଲେଣି, ତିନିଟା ଟର୍ମ ରହିଲେଣି, ତିନିଟା ଟର୍ମ 12 ବର୍ଷ ହେଇଗଲାଣି। 2024 ବିଲ୍କୁ ତାଙ୍କୁ ମାନେ କାର୍ଯ୍ୟକାରୀ କରିବା ପାଇଁ ଲାଗିଗଲାଣି 29।
କଂଗ୍ରେସକୁ କାହିଁକି ଆସିପାରୁନି ଏଇ ଯୋଉ ପ୍ଲାଟଫର୍ମ ଆମେ ଦେଖିବା ଓଡ଼ିଶା କଥା, ପର୍ଟିକୁଲାରଲି ଓଡ଼ିଶାରେ ଆମେ ଯଦି ଦେଖିବା?
ଓଡ଼ିଶା ନାହିଁ, ଦେଖନ୍ତୁ କଂଗ୍ରେସ କାହିଁକି ଆସିପାରୁନି। ଦେଶ, ଓଡ଼ିଶା ସବୁଠି କଂଗ୍ରେସ ହିଁ ବିକଳ୍ପ ଲୋକଙ୍କର। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ ହିଁ ନାହିଁ। ହଁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉଛି କି? ଯଦି ଇଭିଏମ୍ ହ୍ୟାକ୍ କରିକି ଅନଫେୟାର ଇଲେକ୍ସନ ହେବ, ତ ସତ୍ତାକୁ ସେମାନେ ଆସିବେ। 70 ବର୍ଷରେ ଆମର balance check
Only truth, nothing else.
You are watching News Alert 24 into 7. Only truth, nothing else.
କରନ୍ତୁ, ଆପଣ ତାଙ୍କର 14 ବର୍ଷର ବାଲାନ୍ସ ଚେକ୍ କରନ୍ତୁ। ଭୋଟ ଏଠି କିଣାଯାଉଛି। ଆମର ମହିଳାମାନଙ୍କ ସଂରକ୍ଷଣ ଆମ ପାଇଁ ଆନ୍ଦୋଳନ। ଆମର ନେତା ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଏଇଟା ଗୋଟେ ଆନ୍ଦୋଳନ। କିନ୍ତୁ ଏବେ ବର୍ତ୍ତମାନ ଯିଏ ସତ୍ତାରେ ଅଛି ବିଜେପି, ତାଙ୍କ ପାଇଁ ଗୋଟେ ଏଗୁଡ଼ାକ ଇଭେଣ୍ଟ। ଯଦି ଇଭେଣ୍ଟ ନ ହେଇଥାନ୍ତା, ତାହେଲେ ସେମାନେ 24ରେ ପାରିତ କରିକି ଆଜି ପର୍ଯ୍ୟନ୍ତ ରଖିନଥାନ୍ତେ। ତ 3 ଦିନ ଧରିକି ଏବେ ସ୍ୱତନ୍ତ୍ର ଅଧିବେଶନ ରହିବ, କେବଳ ରାଜନୈତିକ ନାଟକ। କାହିଁକିନା ସୋନିଆ ଗାନ୍ଧୀ ଯେବେଠୁ ଏଇଟା ତାଙ୍କ ହଜବ୍ୟାଣ୍ଡଙ୍କର, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଅଧା ଅଧୁରା ସ୍ୱପ୍ନ।
ତ ସମର୍ଥନ ଆମର ସବୁବେଳେ ରହିଛି। ଆମେ 24ରୁ କହୁଛୁ କି ତମେ କାର୍ଯ୍ୟକାରୀ କର, 24 ନିର୍ବାଚନରେ ହେଇପାରିଥାନ୍ତା, କିନ୍ତୁ ସେଇ କଥାକୁ ଆଜି 29 ଯାଏଁ ଟାଣିକି ଆଣିବାର ଅର୍ଥ କ'ଣ? କେବଳ ଆନ୍ତରିକତା ନାହିଁ।
ଆନ୍ତରିକତାର ଅଭାବ।
ନିଶ୍ଚିତ ଭାବରେ। ଆଉ ୟାର ଯଦି ମହିଳା ସଂରକ୍ଷଣ ବିଲ୍ କଥା ଯେତେବେଳେ ଆସିବ, ସେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଭୂମିକା ସବୁବେଳେ ମନେ ପଡ଼ିବ।
ଆମେ ବି ଟିକେ ପର୍ସନାଲ ଲାଇଫକୁ ଯିବା। ପର୍ସନାଲି କ'ଣ ରହିଛନ୍ତି ଆପଣଙ୍କର? ମ୍ୟାରେଜ କଥା ହଉ କି ଆଗକୁ ପ୍ଲାନିଂ କ'ଣ ରଖିଛନ୍ତି?
ମ୍ୟାରେଜ ତ ମୋ ହଜବେଣ୍ଡ ସିଭିଲ ଇଞ୍ଜିନିୟର ଅଛନ୍ତି। ଆଉ ପ୍ଲାନ୍ କିଛି ନାହିଁ, ଚାଲିଛି ଯେମିତି ଆଜ୍ ୟୁଜୁଆଲ ଲାଇଫ୍ ସମସ୍ତଙ୍କର ଚାଲେ ଏମିତି।
ଆପଣ ନିଜେ ନାରୀ ହେଇକି ଆପଣଙ୍କ ଲାଇଫଟାକୁ କେମିତି ଚାଲିଛି?
ଯୋଉ କୁହାଯାଏ ନା, ଲାଇଫଟା ଯେମିତି ସମସ୍ତଙ୍କର ଚାଲେ ସେମିତି ମୋର ବି ଚାଲିଛି। ଅପ୍ ଆଣ୍ଡ ଡାଉନ୍ ଭିତରେ ଯେମିତି ଚାଲେ, ହସ ଖୁସି ଭିତରେ ଚାଲେ। ହସ ବି ରହିଛି, ଦୁଃଖ ବି ରହିଛି, ସୁଖ ବି ରହିଛି, ସବୁ ଭିତରେ ଚାଲିଛି ଲାଇଫ୍।
ଆପଣଙ୍କର ମାନେ ଲାଇଫରେ ସେମିତି ଗୋଟେ କିଛି ରହିଗଲା କି ଆମେ ଦୁଃଖ କହିବା କି କଷ୍ଟ କହିବା, ଯୋଉଟା କି ମାନେ ଆଶାଟା ପୂରଣ ହେଇପାରିଲାନି, କି ଗୋଟେ କିଛି କଷ୍ଟ ରହିଗଲା, ମୁଁ ସେଟାକୁ ଆଜି ବି ମୁଁ ଭାବୁଛି ଖାସ୍ ଏଇଟା ହେଇଥିଲେ ଏମିତି ହେଇଥାନ୍ତା। କିଛି ନା କିଛି ମଣିଷ ଜୀବନରେ ତ ସମସ୍ତଙ୍କର ଥାଏ। ଆପଣଙ୍କର ସେମିତି କ'ଣ ରହିଯାଇଛି?
ରହିଛି ମୋ ବାପାଙ୍କ ଡେଥ୍ ଟାଇମ୍ଟା 2023। ତାଙ୍କ ଟାଇମ୍, ତାଙ୍କ ଡେଥ୍ଟା ମୋ ପାଇଁ ପୁରା ଗୋଟେ, 2023 ମୋ ପାଇଁ ଗୋଟେ ବହୁତ ଖରାପ ଇୟର୍ ଥିଲା। ଏପ୍ରିଲ 11 ତାରିଖ। ଯାହା ମୁଁ ଆଜି କରିବା ପାଇଁ ଯାହା ମୋର ଚାଲିଛି, ଯାହା ସିଏ ହିଁ ତାଙ୍କର ସବୁଠୁ ବେଶୀ ଦେଖିବାର ଇଚ୍ଛା ଥିଲା। ବଟ୍ ହୁଏତ ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ସେ ମୋତେ ଦେଖୁଛନ୍ତି।
ସବୁବେଳେ ଅଛନ୍ତି ସାଙ୍ଗରେ।
ସବୁବେଳେ ସେ ମୋତେ ଦେଖୁଛନ୍ତି ଆଉ ଆଶୀର୍ବାଦ ବି ଅଛି।
କ'ଣ ହେଇଥିଲା ବାବାଙ୍କର?
ଡେଥ୍ ହେଲା ସଡନଲି।
ସେଇଟା ହିଁ ଗୋଟେ ରହିଗଲା କଷ୍ଟ।
ଜୀବନରେ ସେଇଟା ସବୁଠୁ ବଡ଼ ଦୁଃଖ ରହିଲା। ଆଜି ମୁଁ ଯାହା ବି କରୁଛି, ସେ ଆଖିରେ ଦେଖିବା ପାଇଁ ନାହାନ୍ତି, କିନ୍ତୁ ମୁଁ ଏବେ ବି ଜାଣୁଛି ମୋ ପାଖରେ ମୁଁ ତାଙ୍କୁ ଫିଲ୍ କରିପାରୁଛି, କିନ୍ତୁ
ଏମିତି ବହୁତ ସମୟରେ ଦେଖାଯାଇଥାଏ, ବାପା ମା ଯୋଉଟା ସ୍ୱପ୍ନ ଥାଏ ବାବା ମାଙ୍କର, ସେଇଟା ଯେତେବେଳେ ସମୟ ଆସିଯାଏ, ଛୁଆ ଯେତେବେଳେ କରିକି ଦେଖେଇ ଦିଏ, ସେତେବେଳେ କିନ୍ତୁ ସେମାନେ ନଥାନ୍ତି ଇଏ ପାଇଁ କି ଦେଖିବା ପାଇଁ କି ସେଟା। କ୍ଷମା କରିବେ, ଏଇଟା ପଚାରି ଦେଇଥିବେ ପରେ, ଯେହେତୁ ଗୋଟେ କଷ୍ଟ କଥାଟା ମଣିଷ ଜୀବନରେ ଥାଏ, ସେ ଆମେ ଚାହୁଁ ଯେ କିଛିଟା ଖୋଲିକି କହିଦେଲେ ହିଁ ସେ କଷ୍ଟଟା ହେଇ ତ ପାରିବନି, ସେ କଷ୍ଟଟା କେହି କେବେ ଦୂର କରିପାରିବେନି, ବାକି ରହିଯାଇଥାଏ ଗୋଟେ ସେମିତି କିଛି କଷ୍ଟ। ଆଉ ତ ଛାଡ଼ନ୍ତୁ ସେଟା। ନାରୀମାନଙ୍କୁ, ଆଜିକା ନାରୀ ଯୋଉମାନେ ରାଜନୀତି କ୍ଷେତ୍ରରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଆପଣଙ୍କର କ'ଣ ମେସେଜ ରହିବ? ପର୍ଟିକୁଲାରଲି ୟଙ୍ଗ ଯୋଉମାନେ ଅଛନ୍ତି କି ଯୋଉମାନେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି କିନ୍ତୁ ସ୍କୋପ ପାଉନାହାନ୍ତି, ସେ ଟିକେଟ କଥା କୁହାଯାଉନି, ରାଜନୀତି କ୍ଷେତ୍ରରେ ଏଇଟା ଗୋଟେ କ୍ୟାରିୟର ହିସାବରେ ଗଢ଼ିବା ପାଇଁ, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ମୁଁ ସବୁବେଳେ କହିଛି, ରାଜନୀତି କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ କହିବି, ମହିଳାମାନେ ଆପଣମାନେ କେବେ ବି ଦୁର୍ବଳା ନିଜକୁ ଭାବନ୍ତୁ ନାହିଁ। ପ୍ରଥମ କଥା, ମାନସିକ ସ୍ତରରେ ଆପଣଙ୍କଠୁ ସଶକ୍ତ କେହି ବି ନୁହେଁ। ଆପଣଙ୍କୁ ସଶକ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଏତିକି କହିବି, ଘରୁ ବାହାରନ୍ତୁ, ପାଦ ବାହାର କରନ୍ତୁ, ଲଢ଼େଇ ଜାରି ରଖନ୍ତୁ, ସଂଘର୍ଷ ଜାରି ରଖନ୍ତୁ। ଦୁନିଆର କୌଣସି ଶକ୍ତି ନାହିଁ ଯେ ମହିଳାଙ୍କୁ ହରେଇ ଦେଇପାରିବ।
ମନୋବଳ।
କାହିଁକି ନା ମହିଳାଙ୍କର ମନୋବଳ ଆଉ ମାନସିକ ସ୍ତରର ସହ ମାନେ ଯୋଉ ସୁଦୃଢ଼ ସେମାନେ ଯେତିକି, ଆଉ କେହି ବି ନୁହନ୍ତି ସେତିକି। ସେତିକି ଯଦି ଆପଣ ରଖିବେ, ସଂଘର୍ଷ ତ ଜୀବନରେ ରହିବ, ମାନେ ଅପ୍ ଆଣ୍ଡ ଡାଉନ୍ ତ ରହିଛି।
ସଂଘର୍ଷ ସମସ୍ତଙ୍କ ଜୀବନରେ ଚାଲିଛି।
ଆଜି ଭଲ ଅଛି, କାଲି ମନ୍ଦ ଅଛି, ଆଜି ହସ ଅଛି, କାଲି ଦୁଃଖ ଅଛି, ସବୁ ରହିବ। କିନ୍ତୁ ସେଇ ସିଚୁଏସନ, ସେଇ ଯୋଉ ମାହୋଲ ଭିତରେ ଆପଣ ଆପଣଙ୍କର ଲକ୍ଷ୍ୟକୁ କେବେ ବି ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ। ଏମ୍ ରଖନ୍ତୁ, ଏମ୍ ରଖିଲେ ହିଁ ଆପଣ ଗେମ୍ ଖେଳିପାରିବେ। ମୋର ସବୁବେଳେ ଏଇଟା କହିବା କଥା, ଏମ୍ କାହାକୁ କହିବା ଆବଶ୍ୟକତା ନାହିଁ, ଆପଣ ନିଜ ଭିତରେ ରଖନ୍ତୁ, ନିଜ ଭିତରେ ରଖନ୍ତୁ, ନିଜକୁ ହୋମୱାର୍କ ଦିଅନ୍ତୁ। ଆଉ କମ୍ପିଟିସନ ଯୋଉ ଗୋଟେ ଅଛି, ସେଇଟା ରାତି ପାହିଲେ ଆପଣ ମିରର ଆଗରେ ଠିଆ ହେଇକି ଦେଖନ୍ତୁ, ମୁଁ କାଲି କ'ଣ କରିଥିଲି, ଆଜି କ'ଣ କରିବି। ମୋର କମ୍ପିଟିସନ ମୋ ନିଜ ସହିତ, କାହାକୁ ଦେଖନ୍ତୁନି। ଆଉ ଟାସ୍କ ହୋମୱାର୍କ ନିଜେ ନିଜକୁ ଦିଅନ୍ତୁ। ଟାଇମ୍ ଲାଇନ୍ ନିଜକୁ ହିଁ, ନିଜେ ହିଁ ଟାଇମ୍ ଲାଇନ୍ ଦିଅନ୍ତୁ।
ପ୍ରତିଦିନ ନିଜ ସହିତ।
ଏତିକି ହିଁ ମୋ ଟାଇମ୍ ଲାଇନ୍ ରହିଛି, ଏତିକି ହିଁ ମୋ ଡେଡ୍ ଲାଇନ୍ ରହିଛି। ସକ୍ସେସ୍ ହେବେ, କୌଣସି ଶକ୍ତି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ରହିଲା, କୌଣସି ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ପାରିବ।
ନିଶ୍ଚିନ୍ତ ଭାବରେ ଗୋଟେ ଭଲ ମେସେଜଟା ଥିଲେ, ଏମ୍ ଥିଲେ ଗେମ୍ କରିପାରିବେ, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ। କିନ୍ତୁ ପର୍ଟିକୁଲାରଲି ଆମେ ଯଦି ନାରୀଙ୍କ କଥା କହିବା, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯଦି ସତରେ ଏମିତି ଏମ୍ଟା ରଖିବେ, ଆପଣ ଦିନେ ନା ଦିନେ ଗେମ୍ ଖେଳିବାରେ ସଫଳ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆମକୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଜୟ ଜଗନ୍ନାଥ।
ମେସେଜ।